ସ୍ନେହ, ତମର ଯୋଉ ଶ୍ରଦ୍ଧା ଆମ ଏପଟେ ମିଳେନି। ଏପଟେ ସୁବିଧାବାଦୀ ଆମେ, ଏପଟେ ଆମେ ସୁବିଧାବାଦୀ। ସୁବିଧା ଥିଲେ ତମ ପାଖେ ପହଞ୍ଚିବୁ, ନହେଲେ ଖସିବୁ। କିନ୍ତୁ ତମର ଏକତା ରହିଛି, ୟୁନିଟ୍ ରହିଛି, କଳା ପ୍ରତି ସମ୍ମାନ ରହିଛି, ସମ୍ବଲେଶ୍ୱରୀଙ୍କ ପାଇଁ ପ୍ରତି ଭକ୍ତି ରହିଛି। ଯାହା ହଉ, ଭୁବନେଶ୍ୱର ଭଳିଆ ଜାଗାରେ ତମେ ଆଜି ଆରମ୍ଭ କରିଛ। ଭାଇମାନେ, ତମ ନିଷ୍ଠା ପାଇଁ ଇନ୍ଦ୍ର ବି ରହିଗଲେ। ପଞ୍ଚପୁରେ ଯୋଉ ଘଡ଼ଘଡ଼ି ବର୍ଷା କୁଆଡ଼େ ଗଲା?
ଆପଣମାନେ ସମସ୍ତେ ଜାନିଛନ୍ ଯେ ଖାଲି ପଶ୍ଚିମ ଓଡ଼ିଶାରେ ସୀମିତ ନାଇଁନ ନୂଆଖାଇ ଭେଟଘାଟ, ଏଇଟା ସାରା ବିଶ୍ୱରେ ମାଡ଼ି ଯାଇଛେ, ଗୋଟେ ବିପ୍ଳବ ହେଇଯାଇଛେ। ତ ଆଜି ଭୁବନେଶ୍ୱରରେ ଆପଣମାନେ ସମସ୍ତେ ଆମ ସାଙ୍ଗେ ସାମିଲ ହେଇଛନ୍, ଆମକୁ ଉତ୍ସାହିତ କରିଛନ୍, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରମ୍ଭ କର ଭାଇ।
ମୋ ନାଁ ହେଉଛି ଗଣେଶ କୁମାର ସାହୁ, ସମଲେଇ ସେନାର ସଂଯୋଜକ ଅଛେ। ଆମେ ପାଳନ କରୁଛୁ, ଆପଣ ଦେଖୁଥିବେ ରାଜଧାନୀରେ ନୂଆଖାଇ ଭେଟଘାଟ। ଏ ନୂଆଖାଇ ଭେଟଘାଟ ହେଉଛି ସମ୍ବଲପୁରୀ ଅଞ୍ଚଳ ତଥା ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଖାଦ୍ୟ ତା ସବୁକେ ନେଇକରି ଏଇଟା ଆମର ଗୋଟେ ଅକ୍ଷୁଣ୍ଣ ପରିଚୟ ଏ। ଆମର ଲାଗି ଗୋଟେ ଏଇଟା ପରବ, ମାନେ ପରବ ଏ, ଯେନ କି ଆମେ ଯେତେବେଳେ ଚାଷୀ ଯେତେବେଳେ ଚାଷ କରି ସାରସି, ଧାନ ଅମଲ କରସି, ଧାନ ଅମଲ କରିକି ତାର ଯେନ୍ ଘରକେ ଆନବା, ସେ ଫସଲକେ ଯେନ୍ ପହଲା ଥର ଲାଗି ଖାଇବା, ସେଟାକେ ନୂଆଖାଇ କହେସନ୍। ଆର୍ ନୂଆଖାଇ ମା ସମଲେଇ ଦେବୀ ଥାନେ ପୂଜା ଅର୍ଚ୍ଚନା ପ୍ରଥମେ ହେସି, ତାରପରେ ନୂଆ ଆମେ ଖାଏସୁଁ। କିନ୍ତୁ ଆମର ଯେତେବେଳେ ରାଜଧାନୀରେ ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ ରହୁଛନ୍, ସେମାନେ କେନ୍ତା କରି ନୂଆଖାଇ ପରବକେ ଦେଖିପାରବେ, ସେ କଳା ସଂସ୍କୃତିକେ ଫେର୍ ଏଠାନେ କେନ୍ତା କରି ନିଜର ମନେ ପାଇପାରବେ? ଆପଣମାନେ ଜାଣିଛନ୍, ମହାମାରୀ କୋଭିଡ ଲାଗି ସେଇଟା 2 ବର୍ଷ 3 ବର୍ଷ ହେଲା ହେଇନି ପାରୁଥାଇ, କିନ୍ତୁ ସେଟା ଫେର୍ ଆମେ ମାନେ ଆରମ୍ଭ କରିଛୁ ସମଲେଇ ସେନା ଏଥର। ଆଉ ଆପଣମାନେ ଦେଖିଥିବେ, ପ୍ରବଳ ବର୍ଷା ଯୋଗୁଁ ବି ପ୍ରବଳ ଭିଡ଼ ହେଇଛେ ଏଇ ନୂଆଖାଇ ଉତ୍ସବ ଦେଖବା ଲାଗି ରାଜଧାନୀ।
ଆଜି ମୁଖ୍ୟ ଅତିଥି କିଏ ରହୁଛନ୍ତି ଆମ କାର୍ଯ୍ୟକ୍ରମ?
ବିଭିନ୍ନ ପଶ୍ଚିମ ଓଡ଼ିଶାର ନେତାମାନେ ଆସିଛନ୍ ତଥା ଆମର ଉପକୂଳ ଓଡ଼ିଶାର ନେତାମାନେ ବି ଆସିଛନ୍। ସୁର ଭାଇ ଆସିଛନ୍, ଆପଣମାନେ ବବି ଦାସ ଏବେ କିଛି ସମୟ ପରେ ଆସିବେ ଏଇ ଜାଗାକେ। ପଶ୍ଚିମ ଓଡ଼ିଶାର ସୁଶାନ୍ତ ସିଂ ରହିଲେ, ମାନେ ଅଧିରାଜ ପାଣିଗ୍ରାହୀ ରହିଲେ। ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଦଳର ଆମର ନେତା ଯାହାକି ଆମେ ଭୋଟ ଦେଇଛୁ, ସମସ୍ତ ନେତା ଏଠାନେ ପହଞ୍ଚିବେ।
ଏଠିକି ଆସିଛୁ। ଆଜି ନୂଆଖାଇ ଭେଟ ଘାଟ ଆନନ୍ଦ ଉଲ୍ଲାସରେ, ନାଚ ଗୀତରେ ମନକୁ ଦେଇ ଖୁସି ମନରେ ଏ ଭେଟ ଘାଟ ପାଳନ କରିବୁ। ପଶ୍ଚିମାଞ୍ଚଳ ନୁହଁ, ସାରା ଓଡ଼ିଶା, ସାରା ବିଶ୍ୱରେ ଏ ଗୀତ, ଏ କଳା, ଏ ସଂସ୍କୃତି, ଏ ବାଦ୍ୟ, ଏ ନାଚ ଫେମସ୍।
ନୂଆ ଧାନ ଥି ନୂଆ ଚୁଡ଼ା ମା ସମଲେଶ୍ୱରୀ ଠାନେ ଭୋଗ ଲଗେଇକିରି ସାରା ପରିବାର ଏକାଠାନେ ବସିକିରି ଯେ ନୂଆଖାଇ ଖାଇସନ୍।
ଆସନ୍ତୁ ସମସ୍ତେ ଏକ ହେଇ ଏ ଭେଟଘାଟକୁ
ଆର୍ ନୂଆଖାଇ ଖାଇଲା ପରେ ନିଜର ଗାଁ ମୁଡ଼େ ଯାଇକିରି ଭେଟ ଘାଟ ହେସନ୍, ଜୁହାର ଭେଟ ହେସନ୍, ବଡ଼ ବଡ଼କିଆ ମାନଙ୍କୁ ମୁଡ଼ିଆ ମାରସନ୍।
ଅତି ଉଚ୍ଚକୋଟୀର ଭାବେ ଆନନ୍ଦରେ ଉଲ୍ଲାସରେ ପାଳନ
ବାସ୍, ରେଡି।
ସାର୍, କ'ଣ କହିବେ, ଆଜି ପଶ୍ଚିମ ଓଡ଼ିଶାରେ ଯେଉଁ ନୂଆଖାଇ ତାର ଆଜି ଭେଟଘାଟ ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ପ୍ରୋଗ୍ରାମ ଚାଲିଛି ବା ଆୟୋଜନ ହେଇଛି, କୋଉଭଳି ଆପଣ ରହିବ?
ସମଲେଇ ସେନା ଦ୍ୱାରା ଆୟୋଜିତ ନୂଆଖାଇ ଭେଟଘାଟ 2022ରେ ଠାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ନେହୁରା ହଉଛନ୍, ଦୟାକରି ସମସ୍ତେ ନିଜ ନିଜ ଜାଗା ରଖିକିରି ଆଜ୍ଞା ବସିଯାନ୍।
ମୁଁ ଏ ସମଲେଇ ସେନା ତରଫରୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭେଟଘାଟ ଆଜି ଆୟୋଜନ କରିଛନ୍। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି ଏବଂ ଏଇଟା ହେଉଛି ଆମର ଗୋଟେ ପ୍ରକାର ଆମ ପଶ୍ଚିମ ଓଡ଼ିଶାର ସମସ୍ତ ପରିଚୟ।
ଆଉ କିଛି ସମୟ ଭିତରେ ସେ ଅତିଥି କଳାକାରମାନଙ୍କୁ, ସେ ପଶ୍ଚିମ ଓଡ଼ିଶାର ମାଟିଟି ଜନ୍ମ ହେଇଥିବା କଳାକାରମାନଙ୍କୁ ଆମେ ଆଜି ମଞ୍ଚ ଉପରେ ଶୁଣବାର୍କେ ପାଇମା।
କିନ୍ତୁ ଏଇଟା ଆଜି ଖାଲି ପଶ୍ଚିମ ଓଡ଼ିଶା ଯାଏଁ ସୀମିତ ରହି ଆଜି ଏଇଟା ଦେଶ ବିଦେଶରେ ବିଭିନ୍ନ ଜାଗାରେ ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଛେ ଏବଂ ଏଥିରେ ସବୁ ଓଡ଼ିଶାର ସବୁ ଅଞ୍ଚଳର ଲୋକମାନେ ଏଥିରେ ସାମିଲ ହେଉଛନ୍।
ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ନାଁ ରଖିଥିବା ସେ ପଢୁଆ ପୁଅମାନେ ଆଜି ଇନ ମାଇକ୍ ଅଛନ୍, ତ ଆମେ ତାଙ୍କୁ ବି ଦେଖମା। ତ ସମସ୍ତଙ୍କୁ ନିବେଦନ କରମୁ, ସବେ ନିଜ ଠାନେ ବସିଯାଉନ୍।
ଏବଂ ଏଇଟା ଆମେ ଆଜି ମା ସମଲେଇকে ପ୍ରାର୍ଥନା କରମି ଯେ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ସୁଖମୟ, ସମସ୍ତଙ୍କ ଜୀବନ ସୁଖମୟ ଓ ମଙ୍ଗଳମୟ।